ପୁନଶ୍ଚ ଗୀତାଜ୍ଞାନଦାତା ମଧ୍ୟ ସେଇ ପରମାତ୍ମ ତତ୍ତ୍ୱର ଅର୍ଥ ତତ୍ତ୍ୱଜ୍ଞାନ ସହ ଅପରିଚିତ। ଏବେ ସେ କହିଲେ ସପ୍ତମ ଅଧ୍ୟାୟର 29 ନମ୍ବର ଶ୍ଲୋକର, ଯିଏ ମୋ ଠାରେ ଆଶ୍ରିତ ହେଇ ମୁଁ ଯାହା କହୁଛି ସେଇ ଜ୍ଞାନକୁ ଆଧାର କରି ତତ୍ତ୍ୱଦର୍ଶୀ ସନ୍ଥ ସହିତ ସେ ମିଶିଯାଏ, ତାପରେ ପୁଣି କଣ ହୁଏ କି ସେ ମୋର ହିଁ ଜ୍ଞାନକୁ ଆଶ୍ରିତ ହେଇ ଆଉ ଯେଉଁ ଜରା ମରଣ ମଖାୟ ୟନ୍ତି ତେ, ଜରା ଅର୍ଥ ବୃଦ୍ଧାବସ୍ଥା, ମରଣ ଅର୍ଥ ମୃତ୍ୟୁ, ବୃଦ୍ଧ ଓ ମୃତ୍ୟୁର ଦୁଃଖରୁ ରକ୍ଷା ପାଇବା ପାଇଁ ଯେଉଁ ପ୍ରଚେଷ୍ଟା କରନ୍ତି, ସେଥିପାଇଁ ସାଧନା କରନ୍ତି, ସଂସାରର ଆଉ କିଛି ବସ୍ତୁକୁ ଆଶା କରିନଥାନ୍ତି, ସେମାନେ ତତ୍ତ୍ୱ ବ୍ରହ୍ମ ବିଧୁ ଏବଂ ଅକ୍ଷୟ ଆଧ୍ୟାତ୍ମ, ସେମାନେ ପୁରା ଆଧ୍ୟାତ୍ମକୁ ଜାଣନ୍ତି ଆଉ ସର୍ବକର୍ମ ସହିତ ପରିଚିତ, ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହିତ ପରିଚିତ, ଆହୁରି ବି ତତ୍ତ୍ୱଜ୍ଞାନ ସହ ପରିଚିତ। ସେମାନେ ହିଁ ଜରା ଆଉ ମରଣ ପାଇଁ ଯତ୍ନବାନ ହେଉଛନ୍ତି ରକ୍ଷା ପାଇବା ପାଇଁ।